24 ଘଣ୍ଟିଆ ବନ୍ଦ ଡାକରା ପରେ ବି ଦେଖିବାକୁ ମିଳିଲା ନବୀନ କ୍ରେଜ୍। ଦିନିକିଆ ମୟୂରଭଞ୍ଜ ଗସ୍ତରେ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମ ସହିତ ଏକ ଘରୋଇ ଆବାସିକ ବିଦ୍ୟାଳୟରେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ବାରିପଦା ନିକଟସ୍ଥ ବାଙ୍କିଶୋଳଠାରେ ଦିନ 11ଟା 30 ମିନିଟ୍ ସମୟରେ ପହଞ୍ଚି ପ୍ରଥମେ କଲେଜ ପଡ଼ିଆରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟରେ ଉଦ୍ଘାଟନ କରିବା ପରେ ମୟୂରଭଞ୍ଜ ଜିଲ୍ଲାର ବିକାଶକୁ ନେଇ ପାନୀୟ ଜଳ ଯୋଗାଣ, ପାଇପ୍ ବିଛାଇବା, ବ୍ରିଜ୍ ନିର୍ମାଣ, ସରକାରୀ ମହିଳା ବିଦ୍ୟାଳୟର ବିଜ୍ଞାନ ବିଭାଗର ନୂତନ ଗୃହ ନିର୍ମାଣ ଭଳି 40ଟି ସରକାରୀ ପ୍ରୋଜେକ୍ଟର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। 27ଟି ଉଦ୍ଘାଟନ ଓ 13ଟିର ଶିଳାନ୍ୟାସ ମଧ୍ୟ ହୋଇଥିଲା। 25,390 କୋଟି 32 ଲକ୍ଷ ଟଙ୍କାର ସରକାରୀ ଯୋଜନାର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ 5 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ଆଦାନୀ କିସ୍ ଉଦ୍ଘାଟନରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ, ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ, କିଟ୍ ଓ କିସ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଆଦାନୀ ଗ୍ରୁପର ଚେୟାରପର୍ସନ ପ୍ରତି ଆଦାନୀଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।